ସାରା ଦେଶରେ ବିଭିନ୍ନ ପର୍ଯ୍ୟାୟରେ ଲକଡାଉନ ଓ ସଟ୍ଡାଉନ ହୋଇଛି, କିନ୍ତୁ ଏହାର ପ୍ରଭାବ ସାଧାରଣରେ ପ୍ରତିଫଳିତ ହୋଇଛି। ବରିଷ୍ଠ ଚିକିତ୍ସକ ଡାକ୍ତର ପିସି ମହାପାତ୍ର କହିଛନ୍ତି, ଲକଡାଉନ କରୋନା ମୁକାବିଲାର ସମାଧାନ ନୁହେଁ। କଟକଣା ସମୟରେ ଅଣ କୋଭିଡ ମୃତ୍ୟୁକୁ ନେଇ ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି ଡାକ୍ତର ମହାପାତ୍ର।
ସଟଡାଉନ ଲକଡାଉନ ହେଲା ପରେ ପ୍ରକୃତରେ ଗୋଟିଏ ଜିନିଷ କମିଛି, ରୋଡ ଟ୍ରାଫିକ ଆକ୍ସିଡେଣ୍ଟ। ସେଇଟା ଗୋଟେ ବଡ଼ ଜିନିଷ ହେଇଛି। କିନ୍ତୁ ନନ୍ କୋଭିଡ ଡେଥ୍ ଉପରେ କେହି ଗୁରୁତ୍ୱ ଆରୋପ କରୁନାହାନ୍ତି। କେତେଟା ନନ୍ କୋଭିଡ ଡେଥ୍ ହେଇଛି, କେତେଟା ଟ୍ରିଟମେଣ୍ଟ ଅଭାବରୁ ଅନ୍ୟ କୋଭିଡ ଛଡ଼ା ଅନ୍ୟଥିରେ ମରୁଛନ୍ତି, ସେଇଟାକୁ ଆକ୍ଚୁଆଲି ସେଇଟା ଗୋଟେ ବଡ଼ ଜିନିଷ, ଗୁରୁତ୍ୱର ବିଷୟ ମୁଁ ଭାବେ। ଏବଂ ତା ଦ୍ୱାରା କିଏ କାହିଁକି ହେଉଛି, ମୁଁ ଦେଖିଛି ମୋର ଅଭିଜ୍ଞତାରେ କେତେ ଗୁଡ଼େ ପେସେଣ୍ଟ ଯେଉଁମାନେ ଥିଲେ, ସେମାନେ କାହାକୁ ଦେଖେଇ ନାହାନ୍ତି, 2-3 ଦିନ ହେଲା ବୁଲୁଛନ୍ତି, କାହାର ପେନ୍ ହେଉଛି, ସେ ଦେଖେଇନି, ଆଜି ଯିବା କାଲି ଯିବା, କୋଉଠି ଗୋଟେ ଡାକ୍ତର ଗଲା ବେଳକୁ ଡାକ୍ତର ନାହାନ୍ତି, ଅଲ୍ଟ୍ରାସାଉଣ୍ଡ ବେଳକୁ ଅଲ୍ଟ୍ରାସାଉଣ୍ଡ ବନ୍ଦ, ଇନଭେଷ୍ଟିଗେସନ ହେଇପାରୁନାହିଁ। ତେଣୁ ସେ ଯାଇକିରି ଆସିଲା ବେଳକୁ ବାଇ the time ସେ ଆସୁଛି, ସେ ପୁରା ମଲା ଅବସ୍ଥାରେ ଆସୁଛି ଏବଂ ମରିଯାଉଛି। ଗୋଟେ ପେସେଣ୍ଟର ବ୍ଲଡ ଦରକାର ହେଲା, ସପୋଜ ଅପରେସନ କରିବା ପାଇଁ ବ୍ଲଡ ଦରକାର ହେଲା, ସ୍ୱାମୀ ସ୍ତ୍ରୀ ତାର ଫ୍ରେଣ୍ଡ ସର୍କଲ ବି ନାହାନ୍ତି କାହାକୁ ଡାକିକିରି ଗୋଟେ ଆରେଞ୍ଜ କରିବା ପାଇଁ। ଏଇଗୁଡ଼ାକ ସବୁ କୁପ୍ରଭାବ ଏବଂ ନନ୍ କୋଭିଡ ଡେଥ୍, ମୁଁ ତାକୁ ବି ଇମ୍ପୋର୍ଟାନ୍ସ ଦେବି ଯେ କୋଭିଡ ଆମେ ବର୍ତ୍ତମାନ ୱାନ୍ ଟ୍ରାକ୍ ହେଇକିରି ଖାଲି କୋଭିଡଟାକୁ ଦେଖିଦେଲେ ହବନି, ନନ୍ କୋଭିଡ ଡେଥ୍ କେମିତି କମିବ ବି। ନନ୍ କୋଭିଡ ଡେଥ୍ ମୁଁ ଭାବୁଛି ବେଶୀ ହେଇଯିବନି କୋଭିଡ ଡେଥ୍ ଅପେକ୍ଷା, ମୋର ଯାହା ଅନୁମାନ ହଉଛି ସେଟା ବେଶୀ। କେତେ ଜଣ ଡାକ୍ତର, ପ୍ରାୟ ଡାକ୍ତର ବି ଭୟ କରିନି ଦେଖୁନାହାନ୍ତି। ଆପଣ ଦେଖନ୍ତୁ ବର୍ତ୍ତମାନ ସୋସିଆଲ ଡିଷ୍ଟାନ୍ସିଂ, ଡାକ୍ତର କହିଲେଣି ଆମର ସୋସିଆଲ, ଗୋଟେ ଛୋଟ ଜାଗାରେ ଗୋଟେ କ୍ଲିନିକ୍ କରିଛି ଗୋଟେ ଡାକ୍ତର, ତାର ଅଲ୍ଟ୍ରାସାଉଣ୍ଡ କରିଛି, ଏ କରୁଛି, ବର୍ତ୍ତମାନ ସେ ତାର ଜାଗା କାହିଁ ବସିବାକୁ 2 ମିଟର ଛାଡ଼ିକି ବସିବା ପାଇଁ। ତେଣୁ ବର୍ତ୍ତମାନ ସେଗୁଡ଼ାକ ସେ ବନ୍ଦ କରିଦେବ, ଯଦି କିଏ ଇନ୍ସପେକ୍ସନ ଆସିଲା ସେ ବନ୍ଦ। ବର୍ତ୍ତମାନ ତାକୁ କ'ଣ କରାଯିବ? ବର୍ତ୍ତମାନ ସେଥିପାଇଁ ସେମାନେ ଏଇଟା ଗୋଟେ ଡିଲେମା ହେଇଛି ବର୍ତ୍ତମାନ ଯେ କ'ଣ କରିବେ। ସେମାନେ ଯଦି ବନ୍ଦ କରିଦେବେ, କେହି ଡାକ୍ତର ବନ୍ଦ କରିଦେବେ। ପ୍ରଥମ ଦୁଇଟା କାରଣ ପାଇଁ ଡାକ୍ତର ବନ୍ଦ କରୁଛନ୍ତି। ଜଣେ କେତେ ଜଣ ଭୟ କରୁଛନ୍ତି ବନ୍ଦ କରୁଛନ୍ତି, ଆଉ କେତେ ଜଣ କହୁଛନ୍ତି ଆମେ ଯଦି ଦେଖିବୁ କ'ଣ ପଜିଟିଭ ଆସିବ, କ'ଣ ଆସିବ, ଲୋକ ଆସିଲେ ଆମେ କେମିତି ଜାଣିବୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିପାରିବୁନି, ଆମେ ରେସ୍ପନ୍ସିବିଲିଟି ହେବୁ, ଗଭର୍ଣ୍ଣମେଣ୍ଟ ଆମର ସିଲ୍ କରିଦେବ। ଜୀବନ ଜୀବିକା ଦୁଇଟା ଯାକ ପଛରେ, ବହୁତ ପଛରେ ଚିନ୍ତା କଲେ ଲୋକଙ୍କର। ବର୍ତ୍ତମାନ ଜୀବିକା ତ ଗୋଟେ ବଡ଼ ପ୍ରୋବ୍ଲେମ ହେଲାଣି ଲୋକଙ୍କର। ମାନେ ମିଡଲ କ୍ଲାସ ଲୋକ, ଲୋଅର ମିଡଲ କ୍ଲାସ ଲୋକ, ଯେଉଁମାନେ ପାନ ଦୋକାନ କରୁଛନ୍ତି, ଛୋଟ ଦୋକାନରେ, ଛୋଟ ବ୍ୟବସାୟୀଟେ, ସେ ତ ବହୁତ ହଇରାଣ। ତେଣୁ ମୁଁ ଏଇଥିରେ ଜୀବନ ଏବଂ ଜୀବିକା ଦୁଇଟା ଯାକ ସାଇମଲଟାନିୟସଲି ଯିବା ଦରକାର। ଆପଣ ଯୋଉ କହୁଛନ୍ତି ଜୀବନ ବଞ୍ଚିଲେ ଜୀବିକା କରିବେ, ମୁଁ ସେଥିରେ ଏକମତ ନୁହେଁ। ଦୁଇଟା ଯାକ ଏକା ସାଙ୍ଗେ ପାରାଲାଲ ହିସାବରେ ଯିବା ଦରକାର। ସଟଡାଉନର ଉଦ୍ଦେଶ୍ୟ ହେଉଛି ଆମେ ଗୋଟେ ବାଇଂ ଟାଇମ୍ ପାଇବା, ଆମେ ଗୋଟେ ହସ୍ପିଟାଲ ତିଆରି କରିପାରିବା, ଆମର ଇନଫ୍ରାଷ୍ଟ୍ରକ୍ଚର ତିଆରି କରି ଟ୍ରିଟମେଣ୍ଟ ଯୋଉଗୁଡ଼ାକ ହେଇପାରିବ ସେମାନଙ୍କୁ ଟ୍ରିଟମେଣ୍ଟ କରିପାରିବା। ଆପଣ ଦେଖନ୍ତୁ ବର୍ତ୍ତମାନ କରୋନାର 95 to 98% ହେଉଛନ୍ତି ଏସିମ୍ପଟୋମେଟିକ୍, ବାକି 2 to 5% ହେଉଛନ୍ତି ସିମ୍ପଟୋମେଟିକ୍। ତେଣୁ ଆଇସୋଲେସନ ୱାର୍ଡଟା ତାଙ୍କ ପାଇଁ ଦରକାର 95, ତାଙ୍କ ପାଇଁ କରୋନା ୱାର୍ଡ ବି ଦରକାର ନାହିଁ। ତାଙ୍କ ପାଇଁ ବର୍ତ୍ତମାନ ଦେଖିବେ ଇନ୍ ଫ୍ୟୁଚର ଯେତେବେଳେ ବଢି ବଢି ଯିବ ଟେଷ୍ଟ, ଆପଣ ଲୋକଙ୍କ ମନରେ ଭୟ ଆସିଯାଇଛି, କରୋନା ପଜିଟିଭ ଏତିକି ହେଇଗଲା, ଓଡ଼ିଶାରେ 1 ଥିଲା, 2 ଥିଲା, 10 ଥିଲା, ବର୍ତ୍ତମାନ ଶହ ଶହ ହେଲାଣି, ହଜାର ହଜାର ହେଲାଣି। ଏତେ ଭୟ କରିବାର କାରଣ, ଯେତିକି ଟେଷ୍ଟ କରିବେ ସେତିକି ପଜିଟିଭ ଆସିବ। ତେଣୁ ଆମେ ୟୁନିଭର୍ସାଲ ଟେଷ୍ଟିଂ ବି କରିପାରିବା ନାହିଁ, ଏଇଟା ପସିବଲ ନୁହେଁ ପ୍ରାକ୍ଟିକାଲି। ଇଣ୍ଡିଆ ଭଳିଆ ଜାଗାରେ, ଓଡ଼ିଶା ଭଳିଆ ଜାଗାରେ ସମସ୍ତଙ୍କ ଟେଷ୍ଟ କରିବା ପସିବଲ, ଏଇଟା କାହା ପକ୍ଷେ ସମ୍ଭବ ନୁହେଁ। ତେଣୁ ଯୋଉ ପଜିଟିଭଟା ପାଇଁ ଏତେ ଡରିବାର, ମୁଁ ସମସ୍ତଙ୍କୁ କହିବି ଯେ କେବେ ଡରନ୍ତୁନି ପଜିଟିଭ କରିବା ପାଇଁ।